ଫାଇନ୍ କମିବ ସାର୍, ଫାଇନ୍ କମିବ।
ସାର୍ଟିଫିକେଟ୍ କଟୁଛି ସାର୍, ଗୋଟେ ଅଭିଯୋଗ ଅଛି BS6 ଯୋଉଟା ହେଉଛି ନନ୍ ପଲ୍ୟୁଟିଂ ଭେହିକିଲ୍, ତାର ସାର୍ କଟୁଛି ସାର୍।
ନା, ଏମିତି ଆସିନି। ଯଦି ଆପଣ ଜରିଆରେ ଏକଥା ଆସୁଛି, ଆମେ ବି ତାକୁ ତର୍ଜମା କରିବୁ।
ସାର୍, କିନ୍ତୁ ଫାଇନ୍ କମିବ?
ଗାଡ଼ିରେ ବହୁତ ସାରା ଫାଇନ୍ ପଡୁଛି ବିଭିନ୍ନ କାରଣରୁ, ତାକୁ କ୍ଲିୟର ନ କଲେ ପିୟୁସି ସାର୍ଟିଫିକେଟ୍ ମିଳିବନି, ସେଥିପାଇଁ ଗୁଡ଼ାଏ
ନା, ଏଇଟା ମଧ୍ୟ ଏଇଟା କ୍ଲିୟରଲି ଇନଷ୍ଟ୍ରକ୍ସନ୍ ଅଛି। ଯେଉଁମାନେ ଦୀର୍ଘ ଦିନ ଧରି ଆମକୁ ସହଯୋଗ ନ କରିବା କାରଣରୁ ତାଙ୍କ ଉପରେ ଫାଇନ୍ ବଳବତ୍ତର ଅଛି ଏବଂ ଯେଉଁମାନେ ଫାଇନ୍ରେ ଦଣ୍ଡିତ ହୋଇସାରିଛନ୍ତି, ମାନି ନାହାନ୍ତି ସରକାରଙ୍କର କୌଣସି ନିର୍ଦ୍ଦେଶକୁ, ସେମାନଙ୍କ ପାଇଁ କଡ଼ାକଡ଼ି ଭାବେ ଲାଗୁ ଅଛି ଯେ ସେମାନଙ୍କର ସେଇଟା ଆମେ OTS ଆଣିଦେଇଛୁ। ୱାନ୍ ଟାଇମ୍ ସେଟଲମେଣ୍ଟ ସରକାର ଆଣିଛି, 19ରେ ଆଣିଥିଲେ, ପୁଣି ଆଉଥରେ ଏବେ ଆଣିଛି ଯେ ଆମେ ସମସ୍ତେ ଯେମିତିକି ତା'ର ନିର୍ଦ୍ଧାରିତ ସମୟ ମଧ୍ୟରେ ଆମେ ତାକୁ ଏଭେଲ୍ କରିବା, OTSରେ ତା'ର ଲାଭ ନେବା, ଅଧାରେ ଆମେ ଦଣ୍ଡମୁକ୍ତ ହେବା। ଯେଉଁ ପେନାଲ୍ଟି ଆମକୁ ଲାଗି, ସେ ପେନାଲ୍ଟି ତ ସରକାରଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ଏବଂ ଏବେ ଯେଉଁ କଥା ଉଠିଥିଲା ଯେ ଯାହାର ଅଛି ତା'ର PUC ହେଇପାରୁନି, ଯାହାକୁ ଚେକ୍ ଗେଟ୍ ଅଗେରା ସବୁଠି ତାଙ୍କୁ ଦଣ୍ଡବିଧି ଲାଗୁ ହେଉଛି 10,000 ଟଙ୍କାର, ତା ଏବେ ସାମୟିକ ପାଇଁ ହେବ ନାହିଁ। ସମସ୍ତେ ଅଚିରେ, ଯେହେତୁ କି ସମସ୍ତଙ୍କୁ ଆବଶ୍ୟକ ଅଛି, ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି, ତେଣୁ ଅଚିରେ ସେମାନେ PUC certificate କରିପାରିବେ। ମାର୍ଚ୍ଚ ପର୍ଯ୍ୟନ୍ତ ଅବଧି ଆମେ ଘୁଞ୍ଚେଇ ନିଶ୍ଚିତ ଭାବେ ଯେଉଁ ଆପଣମାନେ ଆପଣଙ୍କ ଜରିଆରେ ମୁଁ ଅନୁରୋଧ କରୁଛି ଯେ ଯିଏ ଯେତେ ସଂଖ୍ୟକ ଟେଷ୍ଟିଂ ଯେଉଁ ଯେ ଇନଷ୍ଟିଟ୍ୟୁସନ୍ କରିବେ, ମେସିନ୍ ଲଗାଇବେ, ତାଙ୍କୁ ଆମେ 24 ଘଣ୍ଟା ଭିତରେ ପରମିସନ୍ ଦେବୁ।
ସାର୍, ଯେଉଁ କଥା ଆପଣ କହିଲେ ସାର୍,
କଡ଼ାକଡ଼ି କିଛି ନୁହଁ।